କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତଥା ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ଆଜି ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ପରେ ଖୁଣ୍ଟିଆ, ମେକାପ ଓ ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ ଏହି ଦୁର୍ଲଭ ବେଶରେ ସଜ୍ଜିତ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଭକ୍ତ ଅକ୍ରୂର ଶ୍ରୀଜଗନ୍ନାଥଙ୍କୁ ମଥୁରା ନେବା ପାଇଁ ଗୋପପୁରକୁ ଆସି ଏହି ବେଶରେ ଦର୍ଶନ କରିଥିଲେ। ଏଣୁ ଏହାର ସ୍ମୃତି ସ୍ୱରୂପ ଏହି ବେଶ ପଞ୍ଚୁକର ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେଉଅଛି। ଏହି ବେଶରେ ମହାପ୍ରଭୁଙ୍କ ମସ୍ତକର ଦକ୍ଷିଣ ପାର୍ଶ୍ୱରେ ସୁନାକିଆ ଶୋଭା ପାଇଥାଏ। ବାଙ୍କଚୂଡ଼ ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଥିବାରୁ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁ ଓ ହବିଷ୍ୟାଳିଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଦିନ କିଭଳି ଶୃଙ୍ଖଳିତ ନୀତିକାନ୍ତି ହେବ, ସେ ନେଇ ପୂର୍ବରୁ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ତେବେ ପଞ୍ଚୁକରେ କିଭଳି ଶୃଙ୍ଖଳିତ ନୀତିକାନ୍ତି ହୋଇପାରିବ, ସେବାୟତଙ୍କ ଭିତରେ ବାଦବିବାଦ ନ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ନଜର ରଖିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡର ମରିଚିକୋଟ ଛକରୁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଏଣୁ ଆମେ ଆଶା କରୁଛୁ, ଭକ୍ତମାନେ ଭଲରେ ଦର୍ଶନ କରିପାରିବା ସହିତ ଭଲରେ ମହାପ୍ରସାଦ ମଧ୍ୟ ସେବନ କରିପାରିବେ। ଭକ୍ତଙ୍କ ସୁବିଧା ପାଇଁ ବ୍ୟାରିକେଡରେ ଫ୍ୟାନ୍ର ବ୍ୟବସ୍ଥା, ପାନୀୟ ଜଳ, ଭକ୍ତଙ୍କ ଉପରୁ ଗରମ ସମୟରେ ଜଳସିଞ୍ଚନ ବ୍ୟବସ୍ଥା ସହିତ ସୁରକ୍ଷା ପାଇଁ ସିସିଟିଭି ବ୍ୟବସ୍ଥା ହୋଇଛି। ତେବେ କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ନୂଆ ପରିଚାଳନା କମିଟି ଗଠନ ପରେ ଏହାର ଅନୁମୋଦନ କରାଯିବ। ଏହାର ରୂପରେଖ ପ୍ରସ୍ତୁତି ସରିଛି। ନୂଆ ପରିଚାଳନା କମିଟି ଆସିବା ପରେ ନୂଆ ଦର୍ଶନ ବ୍ୟବସ୍ଥାକୁ ଅନୁମୋଦନ କରିବା ପରେ ଆମେ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ଆଗେଇବୁ।
ଆମେ ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ କରାଉଛୁ। ଆମେ ବ୍ୟାରିକେଡିଂ ଏକ୍ସଟେଣ୍ଡ କରେଇଛୁ ମାର୍କେଟ ଛକ ପର୍ଯ୍ୟନ୍ତ। ଲୋକ ଶୃଙ୍ଖଳିତ ହିସାବରେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ଆଜ୍ଞା ଦେଖନ୍ତୁ, ପୋଲିସର ସବୁ ଜାଗାରେ ବ୍ୟବସ୍ଥା କରାହେଇଛି, ସବୁ ଦ୍ୱାରରେ ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ। ମର୍ଚିକୋଟ ପର୍ଯ୍ୟନ୍ତ ଲୋକ ଏବେ ଲାଇନରେ ଅଛନ୍ତି, ଆରାମସେ ସେମାନେ ହାସଲ ଫ୍ରି ତରିକାରେ ଧୀରେ ଧୀରେ ଆସୁଛନ୍ତି। ଆଜ୍ଞା, ଏଇଠି ବି ଆମର କଣ୍ଟ୍ରୋଲ ଚାଲିଛି। ଆମ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଲାଇନରେ ହେଇକି ଆସନ୍ତୁ, ଆରାମସେ ସମସ୍ତଙ୍କର ଦର୍ଶନ ଆମେ କରୁଛୁ। ଆଜ୍ଞା ଦେଖନ୍ତୁ, ମୁଁ ପୁଣି ଥରେ ସେଇ କଥା କହୁଛି, ପୁଲିସର ଦାୟିତ୍ୱ, ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି, ସିନିୟର ଅଫିସର୍ସ ମାନେ ଏଇଠି ଅଛନ୍ତି and ସମସ୍ତଙ୍କୁ ଆମେ ଶୃଙ୍ଖଳିତ ଦର୍ଶନ କରୁଛୁ।
ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।